ଏଥିରେ କୌଣସି ସନ୍ଦେହ ନାହିଁ। ହଁ, ଏଥିରେ କୌଣସି ସନ୍ଦେହ ନାହିଁ।
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
ଦେବର୍ଷି, କଣ ହୋଇଛି ଦେବର୍ଷି?
ପ୍ରଭୁ। ବାମନଟା ପୁଣି ଧରିବ ଗଗନର ଚାନ୍ଦ, ଆଉ ପାପୀମାନଙ୍କଟା ବସିବାକୁ ଚେଷ୍ଟା କଲେଣି ଆପଣଙ୍କର ବୈକୁଣ୍ଠ ଭୁବନ।
ଦେବର୍ଷି, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି ଦେବର୍ଷି?
ନାରାୟଣ।
ଏ କର୍ମମୟ ଜୀବନ ଅବସ୍ଥାରେ ଯେଉଁ ବ୍ୟକ୍ତି କୁକର୍ମ କରିପାରିବ, ସେ ନିଶ୍ଚୟ ଆସିପାରିବ ମୋହର ଏଇ ବୈକୁଣ୍ଠ ଭୁବନେ।
ନାରାୟଣ। କିନ୍ତୁ ପ୍ରଭୁ, ତାହେଲେ କଣ ଯମଦଣ୍ଡ ଉଠିଯିବ ପ୍ରଭୁ?
ଦେବର୍ଷି,
ଆଉ ତୁମର ଭକ୍ତ ପଡ଼ିବେ କଣ ସେ ନର୍କର କୁଣ୍ଡରେ? ଆଉ କ୍ଷୀର ନୀର କଣ ସବୁ ହୋଇବ ସମାନ ନା?
ଅଧିକ କ୍ଷୀରଖଣ୍ଡରେ ଯଦି ଅଳ୍ପ କିଛି ଜଳ ମିଶିଛି, ସିଏ ମଧ୍ୟ କ୍ଷୀରର ମାନ୍ୟତା ପାଇଥାଏ ଦେବର୍ଷି।
ନାରାୟଣ ନାରାୟଣ। କିନ୍ତୁ ପ୍ରଭୁ, ଯଦି ଢାଳେ ପାଣିରେ ବୁନ୍ଦାଏ କ୍ଷୀର ମିଶାଯାଏ, ସେ କଣ ଆଉ କ୍ଷୀର ହୋଇ ରହିବ? ଯଦି ଦହି ଭାଣ୍ଡରେ କ୍ଷୀର ମିଶାଯାଏ, ସେ କଣ ଆଉ କ୍ଷୀର ହୋଇ ରହିବ? ସେ ପରା ଛେନା ହୋଇ ଛିଡ଼ିଯିବ। ଆଉ ପାପୀ ପୁଣ୍ୟତା ଅର୍ଜନ କରି ଠାକୁର, ଯାହା ମୁଁ ଦେଖିଲି ଆଶ୍ଚର୍ଯ୍ୟ ଲାଗୁଛି, ଯାହା ମୁଁ ଦେଖିଲି ଆଶ୍ଚର୍ଯ୍ୟ ଲାଗୁଛି, ବେଶ୍ୟା ମହାସତୀ ହେବ ବିଶ୍ଵର। ଠାକୁର ହେ ଠାକୁର, ହେ ଠାକୁର, ଠାକୁର ହେ ଠାକୁର।
ଦେବର୍ଷି।
ରାଜକନ୍ୟା ଅଟେ ନର୍ମଦା ସୁନ୍ଦରୀ, ବେଶ୍ୟାବୃତ୍ତି କରେ ରହି ମହିର। ରାଜକନ୍ୟା ଅଟେ ନର୍ମଦା ସୁନ୍ଦରୀ, ବେଶ୍ୟାବୃତ୍ତି କରେ ରହି ମହିର। ନାରୀ ହୋଇ ନାଚେ ପୁରୁଷ ବିଶେଷ, ନାରୀ ହୋଇ ନାଚେ ପୁରୁଷ ବିଶେଷ, ମହାପାପୀ ଅଟେ ସାରା ସଂସାର।